ଆଜି ବି ଦ୍ୱିତୀୟ ଦିନରେ ଚାଲିଛି ଇଡିର ରେଡ୍। ବିଶ୍ୱ ଅଫିସ ଏବଂ କ୍ଷୀରୋଦ ମଲ୍ଲିକଙ୍କ ଘରେ ରେଡ୍ ଚାଲିଛି। ମୁଦିପଡ଼ା, ଧନୁପାଲି ଅଞ୍ଚଳରେ ରେଡ୍ ଜାରି ରହିଛି। ଗତକାଲିଠାରୁ ଇଡିର ଅଧିକାରୀ ରେଡ୍ ଜାରି ରଖିଛନ୍ତି। 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଘାଣ୍ଟୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଜନେତା ପ୍ରମିଳା ମଲ୍ଲିକଙ୍କ ଭାଇ ହେଉଛନ୍ତି ବିଶ୍ୱ ଏନ୍ଜିଓର ପ୍ରତିଷ୍ଠାତା Kshirod Mallick. Bharat Integrated Social Welfare Agency ନାଁରେ ନେଇଥିଲେ 231 କୋଟି ଟଙ୍କାର ଲୋନ୍। ଏକାଧିକ ରାଷ୍ଟ୍ରାୟତ୍ତ ଏବଂ ଘରୋଇ ବ୍ୟାଙ୍କରୁ ଲୋନ୍ ନେଇଥିଲେ କ୍ଷୀରୋଦ। ଏସବୁ ଟଙ୍କା ନିର୍ବାଚନରେ ଲଗାଇଥିବା ଅଭିଯୋଗ ଆସିଥିଲା। ଅଧିକ ଆଲୋଚନା କରିବା, ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଆଜି ମଧ୍ୟ ରେଡ୍ ଜାରି ରହିଛି, କଣ ସବୁ ତଥ୍ୟ ମିଳିପାରୁଛି?
ଦେଖନ୍ତୁ, ଆଜି ମଧ୍ୟ ରେଡ୍ ଚାଲିଛି। ଆମେ ଅଛୁ ବିଶ୍ୱ ଅଫିସ ସାମ୍ନାରେ ଅଛୁ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ଯେ ବର୍ତ୍ତମାନ କିଛି ସମୟ ପୂର୍ବରେ ଇଡିର ଅଧିକାରୀମାନେ ଜଣେ ପରେ ଜଣେ ଗାଡ଼ିରେ ଭିତରକୁ ପଶିଛନ୍ତି, ଆଉ କିଛି ପ୍ରାଇଭେଟ ଲୋକଙ୍କୁ ମଧ୍ୟ ଡକାଯାଇଥିବା ବର୍ତ୍ତମାନ ଦେଖାଯାଉଛି। ତ ଯାହା ଅନୁମାନ କରାଯାଇପାରେ, ହୁଏତ କିଛି ପଚରାଉଚରା କରିବା ପାଇଁ ଇଡି ଡାକିଥାଇପାରେ, ଯେହେତୁ ଆମେ ଦେଖିଛୁ ଜଣେରୁ ଦୁଇ ଜଣ ଭିତରକୁ ଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଯେଉଁ ଅଫିସ ରହିଛି, ଅଫିସରୁ ଗୋଟିଏ ପରେ ଗୋଟିଏ ଫାଇଲ୍ ବୁହିକିରି ଏ ଭିତରକୁ ନେଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି ଇଡି ଆଜି ଦ୍ୱିତୀୟ ଦିନରେ ମଧ୍ୟ ଘଟଣାର ତଦନ୍ତ କରୁଛି। ଏ ବର୍ତ୍ତମାନ ଚାଲିଛି। ଆପଣ ଧନୁପାଲି କୁହନ୍ତୁ, ମୁଦିପଡ଼ା କୁହନ୍ତୁ, ବିଶ୍ୱ ଅଫିସ ଗୋପାଳମାଲ କିମ୍ବା ଦାନିପାଲି ଏରିଆରେ ଯେଉଁ ରହିଛି, ଏ ବିଶ୍ୱ ଅଫିସ ସହିତ ବିଶ୍ୱ ଯେଉଁ ରହିଛନ୍ତି, ଯିଏ ତାଙ୍କ ମାଲିକ ଥିଲେ କ୍ଷୀରୋଦ ମଲ୍ଲିକ, ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଘନ ଘନ ଅଧିକାରୀମାନେ ପ୍ରବେଶ କରୁଛନ୍ତି, ଯାହା ସୂଚନା ଅଛି। ରାତି ତମାମ ମଧ୍ୟ ରେଡ୍ ଚାଲିଥିଲା। ବିଭିନ୍ନ ଅଧିକାରୀ ବିଭିନ୍ନ ସମୟରେ ଆସିଥିଲେ, ପଚରାଉଚରା କରୁଥିଲେ, କାଗଜପତ୍ର ଗୁଡ଼ିକ ଯାଞ୍ଚ କରିଥିଲେ। 231 କୋଟି ଟଙ୍କା ଯେଉଁ ଲୋନ୍ ହେଇଛି, ସେ ଲୋନ୍ ଗୁଡ଼ିକ ଗଲା କୁଆଡ଼େ? ପାଖାପାଖି 28ଟି ବ୍ୟାଙ୍କରୁ ଏ ଲୋନ୍ ଗୁଡ଼ିକୁ ଉଠାଇଯାଇଛି। ସେ ଲୋନ୍ ପଇସାରେ କ'ଣ କରିଛନ୍ତି? ଏସ୍ କରିଛନ୍ତି ନା ମୌଜ ମଜଲିସ୍ କରିଛନ୍ତି, କ'ଣ କରିଛନ୍ତି ସେ ଲୋନ୍ ପଇସା, ତାକୁ ନେଇକି ବର୍ତ୍ତମାନ ଚାଲିଛି। ଯେହେତୁ ଆପଣ ଜାଣିଥିବେ, 10 ବର୍ଷ 12 ବର୍ଷ ପୂର୍ବେ ଯେତେବେଳେ ବିଶ୍ୱ ଚାଲିଥିଲା, ବିଶ୍ୱର ଏନଜିଓ ଚାଲିଥିଲା, ବିଶ୍ୱର କୋଅପରେଟିଭ ହାଉସ୍ ଚାଲିଥିଲା, ଆପଣଙ୍କ ମାଇକ୍ରୋ ଫାଇନାନ୍ସ ଚାଲିଥିଲା, ସେତେବେଳେ ଅନେକ ଜାଗାରେ ତାର ପ୍ରପର୍ଟି ଥିଲା। ଆପଣ ସମ୍ବଲପୁର କୁହନ୍ତୁ, ଓଡ଼ିଶାର ବିଭିନ୍ନ ଜାଗା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଆପଣ ଛତିଶଗଡ଼, ଝାଡ଼ଖଣ୍ଡ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଦେଶର ବହୁତ ଗୁଡ଼ିଏ ଜାଗାରେ ତାର ପ୍ରପର୍ଟି ଥିଲା। ପେଟ୍ରୋଲ ପମ୍ପ ଥିଲା, ଦୋକାନ ଘର ଥିଲା, ସେସବୁ ଥିଲା। କିନ୍ତୁ ତାକୁ ବର୍ତ୍ତମାନ ଅଛି ନା ନାହିଁ, ତାକୁ ବିକ୍ରି କରି ଦିଆଯାଇଛି କି, ଇଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଯଦି ବିକ୍ରି କରାଯାଇଛି, କେଉଁମାନେ କିଣିଛନ୍ତି? ଯେହେତୁ ସରକାରଙ୍କ ନିୟମ ଅଛି, ବିନା ST SCଙ୍କ ଜାଗା ବିନା ଅନୁମତିରେ ଅଦର କେହି କିଣିପାରିବେ ନାହିଁ, ତ ତାକୁ ମଧ୍ୟ ଯାଞ୍ଚ କରୁଥିବା ପାରେ ଇଡି ବୋଲି ଅନୁମାନ କରାଯାଉଛି। କିନ୍ତୁ ଆଜି କିଛି ଘରୋଇ ଲୋକ, ପ୍ରାଇଭେଟ ଲୋକ ଭିତରକୁ ଯାଇଛନ୍ତି। ଆଶା କରାଯାଉଛି ହୁଏତ ବୋଧେ ତାଙ୍କୁ ପଚରାଉଚରା କରାଯାଉଛି ଭିତରେ। ଆପଣ ଗତକାଲି ଦେଖିଥିବେ, CRPF ବାହିନୀ ବାହାରେ ଜଗିଥିଲେ, CRPFର ଯେଉଁ ଯବାନମାନେ ଭିତରେ ମଧ୍ୟ ଥିଲେ। କିନ୍ତୁ ଆଜି ଲୋକାଲ ପୁଲିସ ମଧ୍ୟ ଏଠି ସାମିଲ ହେଇଛନ୍ତି। ଲୋକାଲ ପୁଲିସ ମଧ୍ୟ, ମହିଳା ପୁଲିସ ମାନେ ଭିତରକୁ ଯାଇଛନ୍ତି, ଆଉ ଇଡିର ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା ଯେ ସେ ଟଙ୍କାରେ କ'ଣ କରିଛି ବିଶ୍ୱ, କ୍ଷୀରୋଦ ମଲ୍ଲିକ କ'ଣ କରିଛନ୍ତି, ସେ ଟଙ୍କାକୁ କେଉଁଠି ଲଗେଇଛନ୍ତି, କେତେ ମାତ୍ରାରେ ଲଗେଇଛନ୍ତି, କିଏ ସେ ବ୍ୟକ୍ତି, କାହାକୁ ଦେଇଛନ୍ତି ସେ ପଇସା, ସବୁ ଘଟଣା ଯେତେବେଳେ ଯାଞ୍ଚ କରୁଛି ଇଡି, ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଗତକାଲି ସକାଳ 6ଟାରୁ ରାତି ତମାମ ଯାଞ୍ଚ ହେଇଛି, ଆଜି ମଧ୍ୟ ଯାଞ୍ଚ ଚାଲିଛି। ତ ଆଉ କିଛି ସମୟ ପରେ ହୁଏତ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସନ୍ଧ୍ୟା ସୁଦ୍ଧା ନିହାତି ଭାବେ କୁହାଯାଇପାରେ ଯେ ଇଡି ଗୋଟେ ବଡ଼ ଯେଉଁ ହେଇଛି 231 କୋଟି ଟଙ୍କାର ଯେଉଁ ଠକେଇ ହେଇଛି, ସେ ଠକେଇର ଚେର ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ରହିଛି। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।